ନମସ୍କାର, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗଜାମୁଗ ଆଉ ବୁଟ କଷା ରେସିପି ସେୟାର କରିବି। ବହୁତ ହି ହେଲ୍ଦି ହୋଇଥାଏ ଏ ରେସିପିଟି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତ ଗଜାମୁଗ ଆଉ ବୁଟ ପାଇଁ ଏଠି ମୁଁ ବୁଟ 100 ଗ୍ରାମର ନେଇଛି। ଆକୁ 3 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଆପଣ ଚାହିଁଲେ ଓଭରନାଇଟ୍ ବି ଭିଜେଇ ରଖିପାରିବେ। ଆଉ ଏଠି ଗଜାମୁଗକୁ ମୁଁ ଗୋଟେ ରାତି ବା ଗୋଟେ ଦିନ ଭିଜେଇଥିଲି, ରାତିରେ ବାନ୍ଧି ଦେଇଥିଲି, ତ ସକାଳକୁ ଏହିପରି ଗଜା ହୋଇଯାଇଛି। ଏବେ ଆମେ ମସଲା ବନେଇବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ପିଆଜକୁ ପକାଇ ନେବା କାଟି କରି, 5ରୁ 6 କୋଲା ରସୁଣ ପକାଇ ନେବା, 1 ଇଞ୍ଚ ଅଦା ପକାଇ ନେବା। ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଅଳ୍ପ ଟିକିଏ ପାଣି ଦେଇ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡ କରିନେଇଛି, ମସଲାର ପେଷ୍ଟ ବନେଇ ଦେଇଛି। ଏବେ ଗୋଟେ କରେଇ ଗରମ କରିନେବା। ସେହି କରେଇରେ ଆମେ ପାଣି ଦେଇ ନେବା। ତ ଏଠି ମୁଁ ପାଣି 2ରୁ 3 ଗ୍ଲାସ୍ ଦେଇଦେବି। ପାଣିରେ ଏବେ ଆମେ ବତୁରେଇ ଭିଜେଇ ରଖିଥିବା ବୁଟକୁ ପକାଇ ନେବା। ଆଉ ଏହିପରି ଛୋଟ ଛୋଟ କରି ଗୋଟେ ଆଳୁକୁ କାଟି ରଖିଛି, ତାକୁ ମଧ୍ୟ ପକାଇ ନେବା। ବାସ୍, ଏ ଦୁଇଟିକୁ ଭଲ ଭାବରେ ସିଝେଇ ନେବା। ଗଜାମୁଗକୁ ସିଝେଇବା ଆବଶ୍ୟକ ନୁହଁ, ସିଝେଇଲେ ତା'ର ପ୍ରୋଟିନ୍ ନଷ୍ଟ ହୋଇଯିବ। ତ କିଛି ସମୟ ଆମର ଏଠି ବୁଟ ଆଳୁ ସିଝି ଯାଇଛି। ତ ଆକୁ ଆଉ ଟିକିଏ ସମୟ ସିଝେଇ ନେବା, ବେଶୀ ବି ଆକୁ ସିଝାଳିଆ କରିବେ ନାହିଁ। ଆଳୁ ଆଉ ବୁଟଟି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଆକୁ କଡ଼େଇରୁ କାଢ଼ି ନେବି। ତ ସେହି କରେଇରେ ଏବେ ମୁଁ ତେଲ ଦେଇନେବି। ତ ଏଠି ଆପଣଙ୍କ ହିସାବରେ ତେଲକୁ କମ୍ ବା ବେଶୀ କରିବେ। ଏଠି ମୁଁ ତେଲ 1 ଚାମଚ ଦେଇ ନେଉଛି, ରିଫାଇନ୍ ତେଲ ନେଇଛି। ଏବେ ସେଥିରେ ଗୋଟେ ଅଧ ଚାମଚ ଜିରା ପକାଇ ନେବି। ଜିରା ଟିକେ ଫୁଟି ସାରିଲା ପରେ ଫାଳେ ପିଆଜକୁ ଚପ୍ କରି ରଖିଛି, ତାକୁ ମଧ୍ୟ ପକାଇ ନେଇ ଭଲ ଭାବରେ ୟାକୁ ଭାଜିବି। ପିଆଜଟିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା ଆମେ। ଆଉ ଏହି ଗଜାମୁଗ ବୁଟ ରେସିପିଟି ବହୁତ ହି ହେଲ୍ଦି ହୋଇଥାଏ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଲାଭଦାୟକ ହୋଇଥାଏ। ଗୋଟେ ଟମାଟୋକୁ ମଧ୍ୟ ଚପ୍ କରି ରଖିଥିଲି, ତାକୁ ପକାଇ କଭର୍ କରି ନେଇଛି। କିଛି ସମୟ ପରେ ଆମେ କଭର୍ ଓପେନ୍ କରି ଦେଖିବା, ଟମାଟୋ ଆଉ ପିଆଜ ଭଲ ଭାବରେ ମେଲ୍ଟ ହୋଇନାହିଁ। ଆଉ ଟିକିଏ ସମୟ ଆକୁ ମେଲ୍ଟ ହେବାକୁ ଛାଡ଼ିବା। ତ ସେଥିପାଇଁ ପୁଣି ୟାକୁ ଆମେ କଭର୍ କରିନେବା। ଆଉ 2 ସେକେଣ୍ଡ ପରେ କଭର୍ ଓପେନ୍ କରି ଦେଖିବା। ଏଠି ଦେଖିପାରୁଛନ୍ତି, ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଏହି ସମୟରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ତାକୁ ପକାଇ ନେବା ଆଉ ଭଲ ଭାବରେ ୟାକୁ କଷେଇ ନେବା। ତ ଭଲ ଭାବରେ ମସଲାକୁ ମିଶାଇବେ ଆଉ ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ କଷେଇବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ବାସ୍, ଏହା ଛଡ଼ା ଆଉ କୌଣସି ମସଲା ଏବେ ପକାଇବା ନାହିଁ। ଏବେ ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ କଷେଇ ନେବା। ମସଲାଟିକୁ ଭଲ ଭାବରେ କଷେଇବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳାଇବ ଆଉ ବୁଟ ଯେତେବେଳେ ଆମେ ପକାଇବା, ବହୁତ ଭଲ ଫ୍ଲେଭର୍ ଆସିଯିବ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଚିନି ପକାଇ ନେବା। ଚିନିଟି ପକାଇବା ଦ୍ୱାରା ରାଗ ଆଉ ଲୁଣକୁ ବାଲାନ୍ସ କରିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଚାହିଁଲେ ଲୁଣଟିକୁ ସିଝେଇଲା ବେଳେ ବୁଟରେ ପକାଇ ପାରିବେ। ତ ଅଳ୍ପ ସମୟ ପାଇଁ କଭର୍ କରିବା ଆଉ କଭର୍ ଓପେନ୍ କରି ଦେଖିବା, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଲାଣି। ମସଲାଟି ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସି ସାରିଲାଣି। ଆଉ ଏଠି ଆମର ମସଲା ମଧ୍ୟ ରେଡ଼ି ହେଇସାରିଲାଣି। ବେଶୀ ସମୟ ମଧ୍ୟ ଆକୁ ଆଉ କଷେଇବା ନାହିଁ। ତ ଏବେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ଗରମ ମସଲା ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତେବେ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ତ ଗରମ ମସଲା ପକାଇ ଭଲ ଭାବରେ ଟିକେ ପୁଣି କଷେଇ ନେବା। ବାସ୍, ଏହି ସମୟରେ ଆମେ ଯେଉଁ ସିଝେଇ ରଖିଥିଲେ ବୁଟ ଆଳୁ ପକାଇ ନେବା ଆଉ ଯେଉଁ ଗଜା କରି ରଖିଥିଲେ ମୁଗକୁ ମଧ୍ୟ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିବା। ତ ଚାରିଆଡ଼େ ମସଲା କଷେଇ ହେଲା ଭଳିଆ ବା କୋଡ଼ ହେଲା ଭଳିଆ ଆମେ ମିକ୍ସ କରିନେଲେ। ଏବେ ଆମେ ସେଥିରେ ଅଳ୍ପ ଟିକିଏ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ତ ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଇଛି ଆଉ ଏବେ ଆକୁ ମୁଁ ଭଲ ଭାବରେ କଭର୍ କରିନେବି। 10ରୁ 15 ମିନିଟ୍ ମଧ୍ୟରେ ଆମର ଏଠି ରେଡ଼ି ହେଇଯିବ ବୁଟ ଆଉ ଗଜାମୁଗ କଷା। ତ ଏଠି ଆମର ଅଳ୍ପ ସମୟ ମଧ୍ୟ ହେଇଯାଇଛି। ଆଉ ଏଠି ମୁଁ ଦେଖିପାରୁଛି, ଆପଣ ଦେଖିପାରୁଛନ୍ତି, ମୁଁ କଭର୍ ଓପେନ୍ କରିନେଇଛି ଆଉ ଭଲ ଭାବରେ ୟାକୁ କଷେଇ ନେଇଛି। ଏଠି ଆମର ବୁଟ ଗଜାମୁଗ କଷା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି।
ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବଲ୍ ଥାଏ, ତେବେ ସ୍ପ୍ରିଙ୍କଲ୍ କରିପାରିବେ। ଏବେ ମୁଁ ଏହାର ସର୍ଭ କରୁଛି। ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ମୁଁ ପ୍ରସ୍ତୁତ କରି ରଖିଥିବା ଗଜାମୁଗ ବୁଟ କଷାକୁ ସର୍ଭ କରୁଛି। ଆଉ ଏ ଦେଖିବାକୁ ଯେତେ ଟେମ୍ପଟିଂ ଦେଖାଯାଉଛି, ଦେହ ପକ୍ଷରେ ବହୁତ ହି ହେଲ୍ଦି ହୋଇଥାଏ। ତ ଆଶା କରୁଛି ଆଜିର ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।